ବାଲେଶ୍ୱର, ବିଶେଷ କରି ଉତ୍ତର ବାଲେଶ୍ୱର ଦୁଃଖ ବର୍ତ୍ତମାନ ବଢ଼ାଇଛି ବନ୍ୟା ଜଳ। ଯେଉଁଠି ଦେଖିବେ ପାଣି ହିଁ ପାଣି, ଯାହାକି ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ଜଳକା ତିନୋଟି ଜଳ ନଦୀର ଜଳସ୍ତର ଯେହେତୁ ବିପଦ ସଂକେତ ଉପରେ ଅଛି, ତେଣୁ ସମସ୍ତ ଚାଷ ଜମି କୁହନ୍ତୁ, ଲୋକମାନଙ୍କର ଘରେ କୁହନ୍ତୁ, ସବୁଠି ପାଣି ପଶି ଯାଇଛି। ଏବଂ ଇଏ ହେଉଛି ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସୁବର୍ଣ୍ଣରେଖାର ଜଳ, ଯାହାକି ବାଲିଆପାଳର ଆଠବାଟିଆ ଗ୍ରାମର ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଠି ଘରକୁ ଯିବା ପାଇଁ ରାସ୍ତା ନାହିଁ, ଲୋକଙ୍କ ଘରେ ପିଇବା ପାଣି ନାହିଁ, ଖାଦ୍ୟ ନାହିଁ, ଯାହାକି ଲୋକମାନେ କେବଳ ଏଇ ଡଙ୍ଗା ସାହାଯ୍ୟରେ ଯୋଉ ଲୋକମାନେ ଯାଉଛନ୍ତି, ଆପଣ ଦୃଶ୍ୟ ଦେଖୁଛନ୍ତି, ଏଇ ଡଙ୍ଗା ସାହାଯ୍ୟରେ ଯୋଉ ଯାଉଛନ୍ତି ଏବଂ ଘରକୁ ପିଇବା ପାଣି, ଖାଦ୍ୟ ସାମଗ୍ରୀ ଏସବୁ ନେଇକରି ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ, ଏଠି ଝିଅ ଅଛନ୍ତି, ମହିଳାମାନେ ଅଛନ୍ତି ଏବଂ ପୁରୁଷ ଲୋକ, ଛୋଟ ପିଲା ବି ଅଛନ୍ତି। ନିଜ ଘରକୁ ଯିବା ପାଇଁ କେବଳ ଏଇ ଡଙ୍ଗା ହିଁ ମାତ୍ର ଭରସା, କାରଣ ଦୀର୍ଘ 11 ଦିନ ହେଲାଣି ଜଳ ଘେର ଭିତରେ ଅଛନ୍ତି ଏହି ଲୋକମାନେ। ଏବଂ ଦେଖନ୍ତୁ ପିଇବା ପାଣି, ଏଠି ସକାଳ 8ଟାରୁ ଲୋକମାନେ ଯାଇଥିଲେ ଏବଂ ଯାହାକି ଏବେ ଫେରୁଛନ୍ତି। ଜଣେ ମାଉସୀ ମଧ୍ୟ ଅଛନ୍ତି, ମାଉସୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବ। ମାଉସୀ, ଝିଅ, ଆପଣ କେତେବେଳେ ଯାଇଥିଲେ ଘରୁ ବାହାରିକି, ଏବେ ଫେରୁଛନ୍ତି? ପିଇବା ପାଣି ଏଠି ବାହାରୁ କାହିଁକି ଆଣୁଛନ୍ତି ଆଉ ଘରେ ନାହିଁ ପାଣି?
ଏଠି ଆମ ଟେପ୍ ପାଖରେ ପାଣି ବୁଡ଼ି ଯାଇଛି। ଆମେ ସେଥିପାଇଁ ଯାଇଛୁ ଯେ ସେଠି ଟିଏଲକୁ ପାଣି ଆଣିବା ପାଇଁ, ଉଚ୍ଚ ସ୍ଥାନକୁ ଯାଇଥିଲେ ପାଣି ଆଣିବା ପାଇଁ। ସକାଳୁ 8ଟାରୁ ବାହାରିକି ଯାଇଛୁ, ଏବେ ଆସୁଛୁ।
ତ ନିହାତି ସକାଳ 8ଟାରୁ ବାହାରିକି ଯାଇଥିଲେ, ଏବେ ପାଖାପାଖି ଦିନ 11ଟା ହେଲାଣି। ତ ଯଦି ପାଣି ପାଇଁ ଏତିକି ସମୟ ଲାଗୁଛି, ଦେଖନ୍ତୁ କେତିକି ପାଣି ଘର ଘରର। ବର୍ତ୍ତମାନ ପ୍ରତ୍ୟେକ ଘର ପାଖକୁ ଏଇ ଡଙ୍ଗା ହିଁ କେବଳ ମାଧ୍ୟମ। ଡଙ୍ଗା ସାହାଯ୍ୟରେ ଲୋକଙ୍କ ଘର ପାଖକୁ ଯାଉଛି ଏବଂ ଘର ପାଖରେ ହିଁ ଲୋକଙ୍କୁ ପାଣି ଏବଂ ସେମାନଙ୍କର ଯୋଉ ସାମଗ୍ରୀ କିଣିକି ଆଣିଛନ୍ତି ସେଗୁଡାକ ସେମାନଙ୍କୁ ଦିଆଯାଉଛି। ତେବେ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ କୌଣସି ନଈର ନୁହେଁ ବା କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଇଏ ହେଉଛି କେବଳ ଯାହାକି ଧାନ ଜମି, ଗାଁ ରାସ୍ତା, ଇଏ ହେଉଛି ଗାଁର ଦୃଶ୍ୟ ଏବଂ ଯୋଉଠି ବି ଗୋଟେ ନଦୀର ଭ୍ରମ ସୃଷ୍ଟି କରୁଛି। ତେବେ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ମଉସାଙ୍କୁ ପଚାରିବାକୁ ଚାହିଁବି। ମଉସା, ଏମିତି କେତେ ଦିନ ହେଲାଣି ଆପଣମାନେ ରହିଛନ୍ତି? ପ୍ରଶାସନ ତରଫରୁ କେହି ଆସିଲେଣି କି?
ନା, ପ୍ରଶାସନ ତରଫରୁ ତ କେହି ଆସିନାହାନ୍ତି। ଆଜି ପ୍ରଥମ ଲଘୁଚାପ ହେଇଥିଲା, ସେଇଦିନଠୁ ଏଠି ପାଣି ବୁଡୁଛି। ଆଜି 11-12 ଦିନ ହେଇଗଲାଣି। 11-12 ଦିନ ଭିତରେ ଆମେ ଏଇ ଜଳ ଘେର ଭିତରେ ଅଛୁ। ଅବଶ୍ୟ କମ୍ ପାଣି ଥିଲା, ଆମେ ଆଣ୍ଠୁଏ ଆଣ୍ଠୁଏ ପେଟରେ ଆମେ କାମ କରୁଥିଲୁ। ଏବେ ଯୋଉ ବଢିଟା ଆଇଲା, ବଢିରେ ଏବେ ପ୍ରଚୁର ପାଣି ହେଇଛି। ଆମେ କୌଣସି ପ୍ରକାର ବାହାରିକି ଯାଇପାରୁନୁ କି ଆସିପାରୁନୁ ବିନା ନୌକାରେ।
ତେବେ ଆମେ ଜାଣିଛନ୍ତି ଯେ ବର୍ତ୍ତମାନ ଧାନ ପାନ ମୀନର ଅଞ୍ଚଳ ହେଉଛି ଏ ଅଞ୍ଚଳ। ତେବେ ଏଇ ଯୋଉ ବର୍ତ୍ତମାନ ପାଣି ଦେଖାଯାଉଛି, ଇଏ ନଈ ନା ଇଏ ହେଉଛି ଆଉ କୌଣସି ଜାଗା ଯାହାକି କେବଳ ନଈର ଗୋଟେ ଭ୍ରମ ସୃଷ୍ଟି କରୁଛି?
ଏଟା ନଈର ଭ୍ରମ ସୃଷ୍ଟି କରୁଛି। ଏଟା ସମ୍ପୂର୍ଣ୍ଣ ବନ୍ୟା। ଆମ ଗାଁ ଦେଖୁଥିବେ, ଗାଁରେ ଆମେ ଅଛୁ, ଆମ ଚାରିପାଖ ପାଣି। ଆମ ଯୋଉଠି ଘର କରୁଛୁ ସେ ଘର ଚାରିପାଖରେ ପାଣି। ଆଉ ଏ ଯୋଉ ଧାନ ପାନ ମୀନ କଥା, ଏଇ ତ ଧାନ ତ ଗଲା, ଆଉ ମୀନ ବି ତ ଯିବ, ପାନ ତ ଯାଇସାରିଥିଲା, ପୋଖରୀ ସବୁ ବୁଡି ଯାଇଛି, ପାନ ତ ସେ ଇଏରୁ ଯାଇଛି। ଆଉ
ନାଇଁ, ତେବେ ଶୁଣୁଥିଲେ ଯୋଉ ଦେଖୁଛନ୍ତି, ଏଇ ଯୋଉ ପାଣି ଦେଖୁଛନ୍ତି, ଇଏ ହଉଛି ଯାକି ପାଣି ଯୋଉ ନଈ ଭଳି ଦେଖାଯାଉଛି। ଏଇଠି ଏଇ ଘରର ଯୋଉ ପିଲାମାନେ ଏମାନେ ଖେଳୁଥିଲେ। ଧାନ ଜମି ଅଛି ଯୋଉଠିକି ଚାଷ ହୁଏ, ଗାଈମାନେ ଏଠି ଗୋଚର ଜମିରେ ବୁଲନ୍ତି ଏବଂ ଘାସ ଖାଆନ୍ତି। ତେବେ 11 ଦିନ ହେଲାଣି ଯୋଉ ପାଣି ଭିତରେ ରହିଛନ୍ତି ଏହି ଅଞ୍ଚଳବାସୀ ମାନେ, ତେଣୁ ସେମାନଙ୍କର ଦୁର୍ଦ୍ଦଶା ଧୀରେ ଧୀରେ ବଢି ବଢି ଚାଲିଛି। ଦେଖନ୍ତୁ, ଏ ଜଣେ ବୟସ୍କ ମଉସା ଅଛନ୍ତି, ଯିଏକି ବର୍ତ୍ତମାନ ତାଙ୍କ ଘରକୁ ସଉଦା ନେଇକିରି ଆସିଛନ୍ତି, ପାଣି ନେଇକିରି ଆସିଛନ୍ତି ତାଙ୍କ ଘରକୁ। କାରଣ ସେ ମଧ୍ୟ କହୁଥିଲେ ଯେ ପ୍ରତିଦିନ ଯିବା ସମ୍ଭବ ହଉନାହିଁ, କିନ୍ତୁ ଯାହାକି ପାନୀୟ ଜଳ କଥା ଯଦି ଆମେ କହିବା, କେତେ ବା ପାଣି ଜଣେ ଗଚ୍ଛିତ ରଖିପାରିବେ? ତେଣୁ ଅଣ୍ଟେ ଅଣ୍ଟେ ପାଣିରେ ବାହାରକୁ ଯାଉଛନ୍ତି, ସେମାନଙ୍କର ଯୋଉ ପିଇବା ପାଣି ଉଚ୍ଚ ସ୍ଥାନରୁ ଆଣୁଛନ୍ତି। କାରଣ ଏଟାର ଯୋଉ ପିଇବା ପାଣି ପାଇଁ ବ୍ୟବସ୍ଥା ଅଛି, ସେ ଟ୍ୟୁବୱେଲ ବା ତାଙ୍କର ଯୋଉ ପାଇପ୍ ଲାଇନ୍ ଅଛି, ସେ ସବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ିକିରି ରହିଛି। ତେବେ ଯେହେତୁ ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ତେଣୁ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢୁଛି। ଗୋଟିଏ ପଟେ ପ୍ରଶାସନ କହୁଛି ସମସ୍ତ ପ୍ରସ୍ତୁତି ସରିଛି, ପ୍ରସ୍ତୁତ ରହିଛନ୍ତି ସମସ୍ତେ, ଲୋକମାନଙ୍କୁ ଉଦ୍ଧାର କରାଯିବ, ଉଦ୍ଧାର ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଯିବ, କିନ୍ତୁ ବାସ୍ତବ ଚିତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ଅଲଗା। ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି। ତେବେ ମଉସା, ଆପଣମାନେ କେତେ ସମୟ ଧରି ଏ ଡଙ୍ଗାରେ ଲୋକମାନଙ୍କୁ ପାରି କରୁଛନ୍ତି ଆଉ କେତେବେଳଠୁ ଆସୁଛନ୍ତି, କେମିତି ଭାବରେ ଲୋକମାନଙ୍କ ଘରେ ସାମଗ୍ରୀ?
6ଟା ବେଳୁ ଆସୁଛେ, ଦିନ 1 ବେଳେ ଯାଇକି ଘର ପାଖରେ ପହଞ୍ଚୁଛେ।
ତ ଗୋଟେ ପଟେ କରୋନାର ଭୟ ରହିଛି, ଆଉ ଗୋଟେ ପଟେ ଜୀବନ ବଞ୍ଚେଇବାର ମଧ୍ୟ ଗୁରୁ ଦାୟିତ୍ୱ ଆପଣଙ୍କ ପାଖରେ ରହିଛି। ତେବେ ଘରୁ ବାହାରିବା ପାଇଁ ମନା କରାଯାଉଥିବା ବେଳେ କେତେ ଅନେକ ଲୋକଙ୍କୁ ଆପଣ ଡଙ୍ଗା ସାହାଯ୍ୟରେ ନେଉଛନ୍ତି। ତ ଯୋଉ ବିଭିନ୍ନ ଘରକୁ, ପ୍ରତ୍ୟେକ ଘରକୁ ମଧ୍ୟ ଆପଣ ଲୋକମାନଙ୍କୁ ନେଇକି ଯାଉଛନ୍ତି, ତ କେମିତି ପରିସ୍ଥିତି ଆପଣ ଦେଖୁଛନ୍ତି? କାରଣ ଆପଣ ମଧ୍ୟ ଦୀର୍ଘ ଦିନ ଧରି ଏଇ ଧାନ ବିଲ ଉପରେ ଯୋଉ ଡଙ୍ଗା ପାରି କରୁଛନ୍ତି।
କିସ କରିବେ, ଲୋକମାନଙ୍କୁ ତ ଉଦ୍ଧାର କରିବା ପାଇଁ ଆସିବା ନା, ଆଉ କିସ କରିବେ କିସ?
ତ ନିହାତି ଭାବରେ ଏଇ ଯୋଉ ଡଙ୍ଗା ବର୍ତ୍ତମାନ ଚାଲୁଛି, ଇଏ ହଉଛି ତଳେ ରହିଛି ଧାନ ଗଛ, ଧାନ ଚାଷ ହେଇଥିଲା, ତ ତାରି ଉପରେ ବର୍ତ୍ତମାନ ଡଙ୍ଗା ଚାଲୁଛି। 7-8 ଫୁଟର ପାଣି ରହିଛି, ଆହୁରି ପାଣି ବଢୁଛି। ଯଦି ଆହୁରି ପାଣି ବଢେ ତେବେ ଲୋକମାନଙ୍କର ଦୁର୍ଦ୍ଦଶା ଯାହାକି ନ କହିବା ଭଲ। ତେବେ ବାସ୍ତବ ଚିତ୍ର ଯେତେବେଳେ ଏମିତି ରହୁଛି, ତେବେ ପ୍ରଶାସନ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରୁଛି ବା ପ୍ରଶାସନ କିଭଳି ଭାବରେ ଲୋକମାନଙ୍କରେ ପହଞ୍ଚାଉଛି, ଯେଉଁ ତଥ୍ୟ ଯାଉଛି, ଇଏ ଆର କେତେ ସତ୍ୟତା ଅଛି ତାହା ହିଁ ଏଇ ଦୃଶ୍ୟ ଦେଖିଲେ ହିଁ ବୟାନ କରିହେବ। ତେବେ ଲୋକମାନେ ଅପେକ୍ଷା କରିଛନ୍ତି, ଯଦି ପାଣି କମିବ ତାହେଲେ ସେମାନଙ୍କର ହୁଏତ ଦୁର୍ଦ୍ଦଶା କମିବ, ନା ପାଣି ଛାଡ଼ିଲା ପରେ ମଧ୍ୟ ସେମାନଙ୍କର ଆହୁରି ଦୁର୍ଦ୍ଦଶା ବଢିବ। କାରଣ ସେମାନଙ୍କ ପାଖରେ ହାତରେ ନା ରୋଜଗାର ଅଛି, ନା ଚାଷ ଅଛି, ନା ସେମାନଙ୍କ ପାଖରେ କୌଣସି ଆର୍ଥିକ ସ୍ୱଚ୍ଛଳାବସ୍ଥା ଅଛି। କାରଣ ଦିନ ମଜୁରିଆ ମାନେ ଖଟିଲେ ଖାଆନ୍ତି, ଚାଷ କରିଥାନ୍ତେ। ମୌସୁମୀ ବିଳମ୍ବରେ ଆସିଲା, ପାଣି ନେଇ ସେମାନେ ଚାଷ କରିଥିଲେ, ତାହା ମଧ୍ୟ ଉଜାଡ଼ି ଦେଲା ଏହି ବନ୍ୟା। ତେବେ ବନ୍ୟା ପରେ, ବନ୍ୟା ଛାଡ଼ିଗଲା ପରେ କଣ ରହିବ ଏମାନଙ୍କର ପରିସ୍ଥିତି, ବା ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବ ନା ସରକାର ପହଞ୍ଚିବେ ନା ଏମାନେ ନିଜ ଭାଗ୍ୟ ସହିତ ଯେଭଳି ଏବେ ସେମାନେ ଯୁଦ୍ଧ କରୁଛନ୍ତି ଏମିତି ଏଇ ସଂଗ୍ରାମ ସେମାନଙ୍କର ଜାରି ରହିବ, ଦେଖିବାକୁ ବାକି ରହୁଛି। ବାଲିଆପାଳରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।